ବଡ଼ ଖବର ଉପରେ ନଜର ପକାଇବା। ନେଗେଟିଭ ରିପୋର୍ଟ ନଥିଲେ କ୍ୱାରେଣ୍ଟାଇନ୍। କରୋନା ସଂକ୍ରମଣରେ ରୋକ ପାଇଁ ନୂଆ ଗାଇଡଲାଇନ୍ ଜାରି। ନୂଆ ଗାଇଡଲାଇନ୍ ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଓଡ଼ିଶା ଆସିବାକୁ ହେଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ବସ୍, ରେଳ ବା ବିମାନରେ ଆସିଲେ ନେଗେଟିଭ ରିପୋର୍ଟ ଜରୁରୀ। ଆସିବାର 72 ଘଣ୍ଟା ମଧ୍ୟରେ ଆରଟିପିସିଆର ନେଗେଟିଭ ରିପୋର୍ଟ ଜରୁରୀ। ଦୁଇ ଡୋଜ୍ ଟିକା ନେଇଥିଲେ ଓଡ଼ିଶା ପ୍ରବେଶକୁ ମିଳିବ ଅନୁମତି। ନେଗେଟିଭ ରିପୋର୍ଟ ନଥିଲେ 7 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ ପଡ଼ିବ। ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି 16ଟି ଜିଲ୍ଲାରେ ଟିଏମ୍ସି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଅସ୍ଥାୟୀ ମେଡିକାଲ ସେଣ୍ଟର ବା ଟିଏମ୍ସି କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଶିଳ୍ପ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ନିଜସ୍ୱ ସଙ୍ଗରୋଧ ବ୍ୟବସ୍ଥା କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ପୁଣି ଥରେ କହି ରଖୁଛୁ, ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି ଏବଂ ଏହି ଗାଇଡଲାଇନ୍ ଅନୁସାରେ ନେଗେଟିଭ ରିପୋର୍ଟ ନଥିଲେ କ୍ୱାରେଣ୍ଟାଇନ୍ ରହିବା ପାଇଁ ପଡ଼ିବ। କରୋନା ସଂକ୍ରମଣରେ ରୋକ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି ଏବଂ ଏହି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଓଡ଼ିଶା ଆସିବାକୁ ହେଲେ କୋଭିଡ ନେଗେଟିଭ ରିପୋର୍ଟ କରାଯାଇଛି ବାଧ୍ୟତାମୂଳକ। ବସ୍, ରେଳ ବା ବିମାନରେ ଆସିଲେ ନେଗେଟିଭ ରିପୋର୍ଟକୁ ଜରୁରୀ କରାଯାଇଛି। ଆସିବାର 72 ଘଣ୍ଟା ମଧ୍ୟରେ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇବା ମଧ୍ୟ ଜରୁରୀ। ଏହାସହ ଯଦି ଟିକା ନେଇଥିବେ ତେବେ ଓଡ଼ିଶା ପ୍ରବେଶକୁ ଅନୁମତି ମିଳିବ। ତେବେ ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ କହୁଥିଲେ କରୋନାକୁ ନେଇକିନା ସମସ୍ତେ ସଚେତନ ରହିବା ଦରକାର ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏନେଇକି ଆଲୋଚନା କରିଥିଲେ। ପ୍ରତିଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏନେଇକି ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମଧ୍ୟ କହିଥିଲେ ଏବଂ ତାରି ଭିତରେ ନୂଆ ଗାଇଡଲାଇନ୍ ଜାରି ହୋଇଛି।
ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କେତେ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି। ଗୋଟେ ହେଉଛି ଯେ ଆପଣ ଜାଣିଥିବେ ଆମର ଛତିଶଗଡ଼ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ାରେ, ଇନକ୍ଲୁଡ଼ିଂ ଆମର ସୁନ୍ଦରଗଡ଼ରେ କେସ୍ ଟିକେ ବଢ଼ୁଛି। ତେଣୁ ଆମେ ସାରା ରାଜ୍ୟର ଯଦି କୋଭିଡ଼ ସ୍ଥିତିକି ଅନୁଧ୍ୟାନ କରିବା, ଆମେ ଗୋଟେ ଭେରି ଇଣ୍ଟରେଷ୍ଟିଂ ପିକ୍ଚର ମିଳୁଛି। ଗୋଟେ ହେଉଛି ଆମର ଦୁଇଟା କ୍ଲଷ୍ଟର, ଗୋଟେ ହେଉଛି ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାମାନଙ୍କରେ ବଢ଼ୁଛି ଗୋଟେ, ଆଉ ଗୋଟେ ହେଲା ପୁରୀ, କଟକ, ଭୁବନେଶ୍ୱର, କଟକ, ପୁରୀ, ଦୁଇଟା ବ୍ରଡ୍ କ୍ଲଷ୍ଟର ହେଉଛି। ତେଣୁ ଏଇ ଦୁଇଟା କ୍ଲଷ୍ଟରକୁ କେମିତି ଆମେ ସୀମିତ କରିବା, କୋଭିଡ଼ ଯେଉଁ ଇଏକୁ ଆମେ କେମିତି କଣ୍ଟ୍ରୋଲ କରିବା, ତାରି ଉପରେ ଆଜି ଆଲୋଚନା ହେଲା। ଏବଂ ରାଜ୍ୟ ସରକାର ଇତିମଧ୍ୟରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାକୁ ଯେଉଁମାନେ ବାହାରୁ ଆସିବେ, ଛତିଶଗଡ଼ ନୁହେଁ ସବୁ ଷ୍ଟେଟ୍ରୁ ଯେଉଁମାନେ ଆସିବେ, ସେମାନେ ଆଇଦର ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇସାରିଥିବେ, ନେଇକି ସାର୍ଟିଫିକେଟ୍ଟା ପ୍ରଡ୍ୟୁସ୍ କରିବେ, ଅଥବା ସେମାନେ ତାଙ୍କର ଓଡ଼ିଶାରେ ପ୍ରବେଶ କରିବାର 72 ଘଣ୍ଟା ଭିତରେ, ଆଗରୁ ଅତି ବେଶୀରେ 72 ଘଣ୍ଟା ଭିତରେ ସେମାନେ RTPCR negative test report ତାଙ୍କ ପାଖରେ ଥିବ। ଧରନ୍ତୁ ଜଣେ ଲୋକ ଆସିଛି, ସେ ଟେଷ୍ଟ ନ କରିକି ପଳେଇ ଆସିଛି, ତାହେଲେ ସେ କ୍ଷେତ୍ରରେ ବର୍ଡ଼ର ଚେକପୋଷ୍ଟ ଏବେ କରିବେ। ବର୍ଡ଼ର ଚେକପୋଷ୍ଟରେ ସେମାନେ ଗୋଟେ ଅଣ୍ଡରଟେକିଂ ଦେବେ ଯେ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ ଅନ୍ତତଃ ପକ୍ଷେ ରହିବୁ ଏବଂ 7 ଦିନ ଭିତରେ ଯଦି କୌଣସି ସିମ୍ପଟମ୍ ଆସିଲା ତାହେଲେ ଆମେ ହସ୍ପିଟାଲ ବା ଟେଷ୍ଟିଂ ଆଣ୍ଡ ଯାହା ପଦ କୋଭିଡ଼ର ଯେଉଁ ଆମର ଅଛି ତା ସେଇ ଅନୁସାରେ କାମ କରିବେ। ଏବଂ ସେଥିପାଇଁ ସେଠି ସେମାନେ କେଉଁଠିକି ଯାଉଛନ୍ତି, ସେଇ ଯେଉଁଠି ଯାଉ ରହିବେ ସେଠି ତାର ଠିକଣା ଏବଂ ତାଙ୍କ ମୋବାଇଲ ନମ୍ବରଟି ଦେବେ। ହେଲେ ଯଦି ଜଣଙ୍କର ହୋମ୍ କ୍ୱାରେଣ୍ଟାଇନ୍, ଆଜିକାଲି ତ ଅଧିକାଂଶ ଲୋକ ହୋମ୍ କ୍ୱାରେଣ୍ଟାଇନ୍ ପ୍ରିଫର୍ କରୁଛନ୍ତି, ଆଉ ଯଦି ଧରନ୍ତୁ ଜଣେ ଲୋକ ଯାହା ପାଖରେ ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ନଥିବ ହେବାର, ଅତି ଗରିବ ଲୋକଟି ହେଇଥିବ, ତା ଘରେ ସେମିତି ସୁବିଧା ନଥିବ, ସେ କ୍ଷେତ୍ରରେ ଆଜି ଜିଲ୍ଲାପାଳମାନଙ୍କୁ, ବର୍ଡ଼ର ଡିଷ୍ଟ୍ରିକ୍ଟର ପର୍ଟିକୁଲାରଲି ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାହେଇଛି ଯେ ସେମାନେ ଇମିଡ଼ିଏଟଲି କ୍ଲଷ୍ଟର ଟିଏମ୍ସି ଆଉ ଦରକାର ପଡ଼ିଲେ ଟେମ୍ପୋରାରୀ ଆମ ଯେଉଁ ଟିଏମ୍ସି କରାହେଇଥିଲା ସେଇଭଳି ଆଉ ଥରେ ଆକ୍ଟିଭେଟ୍ କରିବେ ଏବଂ ସେଇଠି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାର କ୍ଷମତା ନାହିଁ ବା ଅସୁବିଧା ଅଛି ସେମାନଙ୍କୁ ମଧ୍ୟ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖିବୁ।
ଛତିଶଗଡ଼ ସୀମାରେ କିଛି ରେଷ୍ଟ୍ରିକ୍ସନ୍
ନାଇଁ, ଏଇଟା ତ ରେଷ୍ଟ୍ରିକ୍ସନ୍ ହେଲା ଯେ RTPCR negative ନଥିବ ବା ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ନଥିଲେ ତୁମେ ଆସିପାରିବ, ଆଉ ଯଦି ଆସିବ ତାହେଲେ ହୋମ୍ କ୍ୱାରେଣ୍ଟାଇନ୍ ହେବାର ଇଏ ହେବ। ସେଥିପାଇଁ ଜିଲ୍ଲାପାଳମାନେ ଟ୍ରାନ୍ସପୋର୍ଟ ବିଭାଗ ଏବଂ ପୁଲିସ ବିଭାଗ ମିଶିକି ସେମାନେ କିଛି ଜାଗାରେ ବର୍ଡ଼ର ଚେକପୋଷ୍ଟ କରିବେ, ଆଉ ସବୁ ଗାଁରୁ ଯେଉଁ ରାସ୍ତା ଅଛି ସବୁ ତ ବର୍ଡ଼ର ଚେକପୋଷ୍ଟ କରିହେବନି। ସେଥିପାଇଁ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର, ଆମେ ଯେଉଁମାନେ ରହିଲେ ଆମର ବ୍ୟବସ୍ଥାକୁ ଆଉ ଟିକେ ବର୍ତ୍ତମାନ ଆକ୍ଟିଭେଟ୍ କରିବା। ସେମାନେ ଯେଉଁଠି ନ ଆସିବେ ତାଙ୍କୁ ରିପୋର୍ଟ ଆମକୁ ଦେବେ। ସୋ ଦୁଇଟା ବ୍ୟବସ୍ଥା, ଗୋଟେ ହେଉଛି ଯେ ଯେଉଁମାନେ ଆସିବେ ଷ୍ଟ୍ରକ୍ଚର୍ଡ ରୁଟ୍ରେ ସେଠି ଆମେ ତ ଏଇଟା କରିବା, ଆଉ ଯେଉଁମାନେ ଭିତର ରାସ୍ତା କେଉଁଠି ଥିବ, କେଉଁଠି ଗୋଟେ ଗାଁରୁ ଆଉ ଗୋଟେ ଗାଁ ବର୍ଡ଼ର ଏପଟ ସେପଟ ଥିବ, ସେଇଭଳିଆ ଗାଁ ଗୁଡ଼ାକୁ ଆମେ ଟିକେ ସେଠି ଇନ୍ସପେକ୍ସନ୍ ଆଉ ଆମର ଯେଉଁ ଭିଜିଟ୍ଟାକୁ ବଢ଼େଇବାକୁ ପଡ଼ିବ। ଏ ଦୁଇଟା ଇଏ ହେଇଛି। ନାଇଁ ଦେଖନ୍ତୁ, ସ୍ୱତନ୍ତ୍ର ପଦକ୍ଷେପ ମାନେ ଆମେ ଆଜି ଯେଉଁଟା ଆମେ ବର୍ତ୍ତମାନ ଅର୍ଡ଼ର ଏବେ ବାହାରିଯିବ, ଆଜି ଅର୍ଡ଼ର ହେବ, ଯେଉଁଟା କହିଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଛନ୍ତି, କେତେ ଦିନ ହେଲାଣି ଆପଣ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଛି ଯେ ଆମକୁ ଆଗ୍ରେସିଭଲି ବର୍ତ୍ତମାନ ଲୋକଙ୍କୁ ବୁଝେଇବାକୁ ପଡ଼ିବ ସମସ୍ତେ କୋଭିଡ଼ ବିହେଭିଅର ଯେଉଁଟା ଆମେ ଆପ୍ରୋପ୍ରିଏଟ୍ ବିହେଭିଅର ହେଉଛି କୋଭିଡ଼ ପ୍ରୋଟୋକଲ୍, ମାସ୍କ ପିନ୍ଧିବା। ଗାଁ ଗହଳିରେ ଆଜିକାଲି ଟିକେ ମାସ୍କ ପିନ୍ଧିବା କମିଯାଇଛି, ଲୋକଙ୍କ ଭିତରେ ଡର ଟିକେ କମିଯାଇଛି। କିନ୍ତୁ ଏଇ ଡର କମିବା ଯୋଗୁଁ, ମାସ୍କ ବ୍ୟବହାର ନ କରିବା ଯୋଗୁଁ ଆଜି ଏଇଭଳିଆ ପରିସ୍ଥିତି ଗୋଟେ ଉତ୍ପତ୍ତି ଆଉ ଗୋଟେ ବାହାରିଛି। ଆମକୁ ବେଳେବେଳେ ପ୍ରଶ୍ନ ପଚରା ହେଉଛି, ଆଜ୍ଞା ଆପଣ ଲକଡାଉନ୍ କରିବେ କି, ସଟ୍ଡାଉନ୍ କରିବେ କି? ମୋତେ କୁହନ୍ତୁ, ଲକଡାଉନ୍ ସଟ୍ଡାଉନ୍ ଆମେ ଗତ ବର୍ଷ ବି କରିଥିଲେ, କଲା ପରେ କୋଭିଡ଼ କ'ଣ ବଢ଼ିଲାନି? ବଢ଼ିଲା। କିନ୍ତୁ ଲକଡାଉନ୍ ସଟ୍ଡାଉନ୍ କରିବା ଫଳରେ ଲୋକମାନେ କେତେ ହଇରାଣ ହେଇଛନ୍ତି, ଗରିବ ଲୋକମାନେ ଆହୁରି ଅଧିକ ହଇରାଣ ହେଇଛନ୍ତି, ଆମେ ସମସ୍ତେ ହଇରାଣ ହେଇଛେ। ଆମେ ଏମିତି ଗୋଟେ ଲକଡାଉନ୍ ବା ସଟ୍ଡାଉନ୍ ପରିସ୍ଥିତି ଆଉଥରେ ଚାହିଁବା କି? ନର୍ମାଲି ଆମେ ଚାହିଁବାନି। ତେଣୁ ତାକୁ ଆମେ ଆଭଏଡ଼ କରିବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଭଏଡ଼ କେମିତି କରିବା ନା by creating more awareness and enforcing. ଆମେ ସେଇ ଦୁଇଟା ଜିନିଷ ବର୍ତ୍ତମାନ ଦୃଷ୍ଟି ହେଉଛୁ ଏବଂ କୋଭିଡ଼ ବିହେଭିଅରକୁ ଆହୁରି ଆଗ୍ରେସିଭଲି ଇଏ କରିବା। ଆପଣମାନେ ଖବରକାଗଜରେ ଦେଖୁଥିବେ, ଟିଭିରେ ଦେଖୁଥିବେ, ଭୁବନେଶ୍ୱର କଟକରେ କେମିତି ବର୍ତ୍ତମାନ କଲେଜ ୟୁନିଭର୍ସିଟି ସିଲ୍ କରାହେଉଛି, କନଭେନସନ୍ ସେଣ୍ଟର ଏସବୁ ସିଲିଂ ଜୋରରେ ଆରମ୍ଭ ହୋଇଛି। ସିମିଲାର ଏନଫୋର୍ସମେଣ୍ଟ ମଧ୍ୟ ଜିଲ୍ଲାମାନଙ୍କରେ କରିବା ପାଇଁ କଲେକ୍ଟରମାନଙ୍କୁ କୁହାହେଇଛି। ନେକ୍ସଟ 10-15 ଡେଜ୍ ଆମକୁ ଜୋରରେ ଆମେ ଏନଫୋର୍ସ କରିବୁ ଏବଂ ସାଇମଲ୍ଟେନିୟସଲି ଜିଲ୍ଲାର ଯେଉଁ ଆମର ଗୋଟେ ଭଲ ପଏଣ୍ଟ ହେଉଛି ଆମର ସରପଞ୍ଚ, ଆମର ସେଲ୍ଫ ହେଲ୍ପ ଗ୍ରୁପ୍, ଏଇଟା ଆମର ଷ୍ଟ୍ରେନ୍ଥ। ତେଣୁ ସେମାନଙ୍କୁ ଆମେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପକୁ ଆଉ ଟିକେ ଆସୋସିଏଟ୍ କରିବା, ଆମର ସରପଞ୍ଚମାନଙ୍କୁ ଏବଂ ଗାଁରେ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ଟିକେ ଜୋରରେ ଇନଭଲ୍ଭ କରିବା।
ତେବେ ନେଗେଟିଭ ରିପୋର୍ଟ ନଥିଲେ କ୍ୱାରେଣ୍ଟାଇନ୍ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏସ୍ଆରସିଙ୍କର। 10ରୁ 15 ଦିନ ଭିତରେ ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରାଯିବ। ଏହା ସହିତ ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ଆଣିବା ପାଇଁ ଏହି ନୂଆ ଗାଇଡଲାଇନ୍ ଅନୁସାରେ, କରୋନା ସଂକ୍ରମଣରେ ରୋକ ପାଇଁ ନୂଆ ଗାଇଡଲାଇନ୍ ଅନୁସାରେ ଓଡ଼ିଶା ଆସିବାକୁ ହେଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ବସ୍, ରେଳ ବା ବିମାନରେ ଆସିଲେ ମଧ୍ୟ ନେଗେଟିଭ ରିପୋର୍ଟ ଜରୁରୀ। ଆସିବାର 72 ଘଣ୍ଟା ମଧ୍ୟରେ ଆରଟିପିସିଆର ନେଗେଟିଭ ରିପୋର୍ଟ ମଧ୍ୟ ଜରୁରୀ କରାଯାଇଛି। ଏହାସହ 2 ଡୋଜ୍ ଟିକା ନେଇଥିଲେ ଓଡ଼ିଶା ପ୍ରବେଶକୁ ଅନୁମତି ମିଳିବ। ନେଗେଟିଭ ରିପୋର୍ଟ ନଥିଲେ 7 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ ପଡ଼ିବ। ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି 16ଟି ଜିଲ୍ଲାରେ ଟିଏମ୍ସି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅସ୍ଥାୟୀ ମେଡିକାଲ ସେଣ୍ଟର ବା ଟିଏମ୍ସି କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିଳ୍ପ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ନିଜସ୍ୱ ସଙ୍ଗରୋଧ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏହାସହ ଛତିଶଗଡ଼କୁ ସମସ୍ତ ପ୍ରକାରର ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି। ତେବେ ଏନେଇକି ଛତିଶଗଡ଼ରୁ ଓଡ଼ିଶାକୁ ରେଳ ଚଳାଚଳ କରିବାକୁ, ରେଳ ଚଳାଚଳରେ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ଓଡ଼ିଶା ସରକାର ଏନେଇକି ଚିଠି ଲେଖିଛନ୍ତି। ଯେଉଁଭଳି ଭାବରେ ଛତିଶଗଡ଼ ସୀମାବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଓଡ଼ିଶାରେ, ସେଥିରେ ସଂକ୍ରମଣର ଦ୍ରୁତ ଗତିରେ ବଢ଼ିବାକୁ ଦୃଷ୍ଟି ଆଗରେ ରଖିକି ଏଭଳି ଗୋଟିଏ ବ୍ୟବସ୍ଥା ନିଆଯାଇଛି। ଏବଂ ଏହାସହ ଛତିଶଗଡ଼କୁ ଗମନାଗମନ ମଧ୍ୟ ବନ୍ଦ କରିବା ପାଇଁ ନୂଆ ଗାଇଡଲାଇନରେ ମଧ୍ୟ ଜାରି କରାଯାଇଛି। ଏ ସମ୍ପର୍କରେ ଆମେ ସବିଶେଷ ସୂଚନା ପାଇଁ ହରିହର ଚାନ୍ଦ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ନୂଆ ଗାଇଡଲାଇନ କ'ଣ କହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି ଚେୟାରମ୍ୟାନ ରେଲୱେ ବୋର୍ଡକୁ ଯେ 10 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ଛତିଶଗଡ଼ ଯୋଉ ଟ୍ରେନ ଆସୁଛି ବା ଯାଉଛି, ଯିବା ଆସିବା କରୁଛି, ତାକୁ ବନ୍ଦ କରିବା ପାଇଁ ସେ ଚିଠିରେ ଉଲ୍ଲେଖ ରହିଛି। ଏବଂ ସିଧାସଳଖ ଭାବେ କୁହାଯାଇଛି ଯେ ଯୋଉମାନେ ଅନ୍ୟ ରାଜ୍ୟରୁ ମଧ୍ୟ ଆସୁଛନ୍ତି, ସେମାନେ RTPCR test, Punjab, Madhya Pradesh, Andhra Pradesh, Chhattisgarh, Maharashtra ଏସବୁ ଯୋଉମାନେ ଆସୁଛନ୍ତି, ସେମାନେ RTPCR test ର ନେଗେଟିଭ ରିପୋର୍ଟ ନେଇକି ଆସିବେ ଏବଂ 72 ଘଣ୍ଟା ପୂର୍ବରୁ ସେ ରିପୋର୍ଟ ସେମାନେ କରିଥିବେ, ଯାହାକୁ ନେଇକି ଆସିକି ଦେଖେଇକି ସେମାନେ ଓଡ଼ିଶାକୁ ଏଣ୍ଟ୍ରି କରିପାରିବେ। ଏବଂ ଯଦି କିମ୍ବା ଭ୍ୟାକ୍ସିନେସନ ଯୋଉ ହଉଛି ବର୍ତ୍ତମାନ, ସେମାନେ ଭ୍ୟାକ୍ସିନେସନର ଯୋଉ ସେକେଣ୍ଡ ଡୋଜ ନେଇ ସାରିକି ତାର ସାର୍ଟିଫିକେଟ ନେଇକି ଆସିବେ, ତାକୁ ଦେଖେଇବା ପରେ ଓଡ଼ିଶାରେ ସେମାନେ ପ୍ରବେଶ କରିପାରିବେ। ଯଦି ସେୟା ନ ଦେଖେଇବେ, ତାହେଲେ ସେମାନେ 7 ଡେଜ୍ ଆଇସୋଲେସନରେ ରହିବେ ଏବଂ that is mandatory, ଅର୍ଥାତ୍ ବାଧ୍ୟତାମୂଳକ କରାଯାଇଛି। ଏଭଳିଆ ଏକ ଗାଇଡଲାଇନ ଆଜି ରାଜ୍ୟ ସରକାର ମଧ୍ୟ କରିଛନ୍ତି ଏବଂ ତା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଚିଠି ଲେଖିଛନ୍ତି ରେଲୱେ ବୋର୍ଡକୁ ଯେ ଟ୍ରେନକୁ ସସ୍ପେଣ୍ଡ କରିବା ପାଇଁ।